ବହୁତ କଷ୍ଟ ଦେଲଣି ତମେ ମାନେ। ଜଗନ୍ନାଥ ଆଉ ସମଲେଇ ଦେଖୁଛନ୍ତି, ତମକୁ ଦେବେ।
ଗିରଫ ହେଲେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଓଡ଼ିଆ ସିନେମାକୁ ନେଇ ଏକ ଲମ୍ବା ଯୁଦ୍ଧ ଲାଗିଥିଲା, ଆଉ ଏ ଯୁଦ୍ଧ ସେତେବେଳେ ଅଟକିଥିଲା, ଆଉ ଗୋଟେ ଦିଗକୁ ନେଇ ଚର୍ଚ୍ଚା ହୋଇଥିଲା, ଯେତେବେଳେ ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଥିଲେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଆଉ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଆଉ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ବାବୁ ଟୁଟୁଙ୍କୁ, ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରିଛି। ଆଉ ଏମିତି ଏକ ଖବର ଆସିବା ପରେ ସବୁ ସାମ୍ବାଦିକ ତ ନିଶ୍ଚିନ୍ତ ଖୁସି ହେଉଥିବେ, କିନ୍ତୁ ଏହା ଭିତରେ ମନୋଜ ମିଶ୍ର ବି ନିଶ୍ଚିନ୍ତ ଖୁସି ହେଉଥିବେ। ଆଉ ମନୋଜ ମିଶ୍ରଙ୍କର ସେଇ ଶେଷ ଭିଡିଓ, ଯେଉଁଥିରେ ସେ କାନ୍ଦି କାନ୍ଦି କହିଥିଲେ, ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କର ବିଚାର କରିବେ। ଏ ଡାଇଲଗ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, କାରଣ ପ୍ରଯୋଜକ ଟୁଟୁ ନାୟକ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଯେତେବେଳେ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି, ସେତେବେଳେ ମନୋଜ ମିଶ୍ରଙ୍କର ସେହି ଶେଷ ଭିଡିଓ, ଯେଉଁ ଭିଡିଓରେ କହିଥିଲେ ମା ସମଲେଇ ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କ ବିଚାର କରିବେ, ଆଉ ଏପଟେ ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରି ଗିରଫ ହୋଇଛନ୍ତି ଟୁଟୁ ନାୟକ। ଆଉ ଦେଖଣାହାରୀ ସାଧାରଣ ଲୋକେ ଏହା ତ ଚର୍ଚ୍ଚା କରୁଛନ୍ତି କି ମନୋଜ ମିଶ୍ରଙ୍କର ଅଭିଶାପ ପଡ଼ିଗଲା କି? କାରଣ ବରିଷ୍ଠ ପ୍ରଯୋଜକ, ନାମକରା ପ୍ରଯୋଜକ ହଠାତ୍ ବିବାଦ ଭିତରେ ଛନ୍ଦି କେମିତି ହେଲେ? ଏମିତି ବି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। 354, 294, 341, 323 ଦଫାରେ ଗିରଫ କରିଛି ପୋଲିସ, ଯେ ନେଇ ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି। ଶୁକ୍ରବାର ମହିଳା ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ ପ୍ରଯୋଜକ ଟୁଟୁ ନାୟକ। ଆଉ ସେହିଦିନ, ସେହି ଶୁକ୍ରବାର ଦିନ ଖାରବେଳନଗର ଥାନାରେ ମହିଳା ସାମ୍ବାଦିକା ଏତଲା ଦେଇଥିଲେ। ଆଉ ଏତଲା ପରେ ଆଜି କଟକରୁ ଟୁଟୁ ନାୟକଙ୍କୁ ଅଣାଯାଇଥିଲା। ଆଉ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଥାନା ଭିତରକୁ ବିକଳରେ ଦୌଡ଼ି ଯାଇଥିଲେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଆଉ ଏବେ ଖବର ଆସୁଛି, ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କୁ ସଙ୍ଗୀନ ଦଫାରେ 354, 294, 341, 323 ଦଫାରେ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। Bureau report, Odisha Bhaskar.